Hello friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍କେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଟିକେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ ବତାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ ଏଇଟା ଆମେ ଗୋଟେ ଜାଗାକେ ବାହାରିଛୁଁ ଯିବାର୍ ଲାଗି, ଆଉ କେନ୍ ଜାଗା କାଣା ଆପଣମାନଙ୍କୁ ସେନ୍କେ ଗଲେ ଦେଖାମି। ତ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍। ଆଉ ଏବେ ତ ନାଇଁ କହେ ବିଲକୁଲ ବି, ତ ସେନ୍କେ ଗଲେ କହେମି। ଆଉ ଏଇଟା ହଉଛେ ଟାଇମିଂଟା 8:30 ବଜେ, ଆଉ 8:30 ବାଜିଗଲାନ, ଆଉ ଆମେ ଏବେକା ଯିମୁ। ଆଉ କେନ୍କେ ଯିମୁ ଯେ ମୁଇଁ କହେମି। ତ ଏଇଟା ରାତି ଟାଇମ୍, ତ ଆମେ ରୁଟି ରୁଟା ସବୁ ବନେଇଛୁଁ, ଆଉ ବଲାଙ୍ଗୀର ପହଞ୍ଚିଲେ ସେନ ଅଛି ଆମର ଘର, ସେନୁ ଖାଇମୁ, ତାରପରେ ବାହାରି ଯିମୁ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଆଉ କେନ୍କେ ଯାଉଛେ, କାଣା କରୁଛେଁ, ସବୁ ଦେଖାମି ଆପଣମାନକେ। ତ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ମୋର୍ ଭିଡ଼ିଓକେ। ତ ଦେଖୁନ୍, ଏଇଟା ସବୁ ସାମାନ ପତ୍ର ରେଡ଼ି ହେଇଗଲାନ, ଆଉ ଏଇଟା ଆମେ ବସି ପଡ଼ିଲୁନ ଗାଡ଼ିରେ, ଏବେକା ଯିମୁ ଆମେ। ତ ଏଇଟା ନାଇଟ୍ ଟାଇମ୍, ନାଇଟ୍ରେ ଏଇଟା ଆମେ ବାହାରିଛୁଁ ଯିବାର୍ ଲାଗି। ତ ଦେଖୁନ୍, ଏନ୍ତା କିଛି ଭ୍ୟୁ ଦିଶୁଥିଲା। ଏଇଟା ଆମେ ଆମର୍ ଗାଁରୁ ଏଣ୍ଟ୍ରି କରୁଥିଲୁ। ତ କାହିଁ ଯାଉଛୁଁ ଯେ ଆପଣମାନେ ଟିକେ ଟିକେ ଗେସ୍ କରିବେ, ମୁଇଁ ଆପଣମାନକେ ଦେଖାତିଲ୍ ଯିମି। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ସମସ୍ତେ, ଆମେ ଫ୍ୟାମିଲି ଯାଉଛୁଁ ସମସ୍ତେ। ତ କଣ୍ଟିନ୍ୟୁ କରିଥାଉନ୍ ଆପଣମାନେ ବି ଆମର ଭିଡ଼ିଓକେ। ଆଉ ମୋର୍ ଭିଡ଼ିଓ ପୁରୁଣାଟା ଯଦି ଆପଣମାନେ ନାଇଁ ଦେଖବାର୍ ତ ଦେଖିବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ଆପଣମାନେ। ତ ଦେଖୁନ୍, ଏଇଟା ଆମେ ରାତିରେ ଟ୍ରାଭେଲ୍ କରି କରି ଆମେ ଇନ ପହଞ୍ଚି ଗଲୁନ ମା ତାରିଣୀ ଘଟଗାଁ। ତ ଏଇଟା ଆମେ ଗୋଟେ ଲଜ୍ଟେ ନେଇଥିଲୁ, ତ ସେନୁ ରେଡ଼ି ରୁଡ଼ା ହେଇକରି ତାପରେ ଏଇଟା ବାହାରି ଗଲୁ ମନ୍ଦିର ଯିବାର୍ ଲାଗି। ତ ଇନ ଦୁକାନଟେ ଥିଲା, ତ ଇନ କିଣୁଥିଲୁ ସବୁ ସାମାନ ପତର। ଆଉ ଦେଖୁନ୍, ଇନ କଲା ଘୋଡ଼ା, ଲାଲ ଘୋଡ଼ା ବି ଚଢ଼ା ହେସି। ତ ଇନ ସବୁ ସାମାନ ଦେଇଥିଲେ, ହଳଦୀ, ଚାଉଳ, ସବୁ କିଛି ଦିଆ ହେଇଥିଲା। ଆଉ ଏଇଟା ଦେଖୁନ୍, ଘଟଗାଁର କିଛି ନଜାରା ଏନ୍ତା ଅଛେ। ଆଉ ଏଇଟା ସମସ୍ତେ ଆମେ ଯାଉଛୁ। ଆଉ ଏଇଟା ଦେଖୁନ୍, ଇନ ଏନ୍ତା ଦୁକାନ ମାନେ ବହୁତ ସାରା ଅଛି।
ତ ଦେଖୁନ୍, ଆମେ ଯିବାର ଟାଇମ୍ରେ ବହୁତଟେ ଭିଡ଼ ଥିଲେ ଇନ। ଆଉ ମନ୍ଦିର ଆପଣମାନେ ଦେଖିପାରୁଥିବେ ଏଇଟା, ଆଉ ସବୁଆଡ଼େ ଦେଖେଇ ଦଉଛେ ଆପଣମାନକେ ଟିକେ ଟିକେ। ଆଉ ବହୁତଟେ ଭିଡ଼ ଥିଲେ, ଆଉ ଭିତର ବି ଆପଣମାନକେ ଦେଖାମି। ଆଉ ଦେଖୁନ୍, ମା ତାରିଣୀ ପୀଠ ଘଟଗାଁ। ତ ଲୋକମାନେ ଦେଖୁଥିବେ ଆପଣମାନେ କେତେ ଭିଡ଼ ଅଛନ୍, ବହୁତ ବହୁତ ଭିଡ଼ ଥିଲେ। ଆଉ ଏନ୍ତା ଟାଇମିଂରେ ବି ଭିଡ଼ ଥିସନ୍ ଏକା, ସମକର୍ ଛୁଟି ଥିସି, ତ ସେଥିର୍ଲାଗି ବହୁତ ଭିଡ଼ ଥିଲେ। ଆଉ ନା ମନ୍ଦିର ଯାଇକରି ବହୁତ ଶାନ୍ତି ଲାଗଲା, ବହୁତ ଖୁସି ଲାଗ୍ସି ମନ୍ଦିର ଏନ୍ତା ଯିବେ ବେଲେ। ତ ଦେଖୁନ୍, ଏଇଟା ଆମେ ଭିତରକେ ଏଣ୍ଟ୍ରି କରୁଛୁ, ଆଉ ଭିତରେ ନା ଏଲାଉ ନିଥି। ଆଉ ଏଇଟା ବାହାର ଏରିଆ ଆପଣମାନକେ ମୁଇଁ ସବୁ ଦେଖେଇ ପାରମି, ବାକି ଭିତର ଏରିଆ ମୁଇଁ ଦେଖେଇ ନାଇଁ ପାରେ, ଯେହେତୁ ଏଲାଉ ନିଥି, ଫୋନ୍ ଏନୁ ରଖବାର୍ ଥିଲା। ତ ଦେଖୁନ୍, ଏନ କଲସ୍ ଗୋଟେ ନା ବହୁତ ବଡ଼ଟା ଅଛି ପୁରା। ଆଉ ଦେଖୁନ୍, ଏଇଟା ମା ଘଟଗାଁ ତାରିଣୀ ମନ୍ଦିର, ଆଉ ବହୁତ ଭଲ ଲାଗଲା। ମୁଇଁ ଫାର୍ଷ୍ଟ ଟାଇମ୍ ଇନକେ ଆସିଥିଲି, ଆଗରୁ କେବେ ନାଇଁ ଆସିଥିଲି। ଇନ ନା ଭିତରେ ଭିତରେ ବହୁତ ସାରା ମନ୍ଦିର ବି ଅଛି। ଏଇଟା ତ ମନ୍ଦିର ଅଛି, ବାକି ସାଇଡ଼୍ରେ ବି ବହୁତ ମନ୍ଦିର ମାନେ ଅଛି, ସବୁ ଭଗବାନ ମାନଙ୍କରଟା ଅଛି। ଆଉ ଏନା ବହୁତ ବଡ଼ ଏରିଆର ଏଇଟା ଅଛି। ତ ଇନ ନା ଭୋଗ ବି ଆପଣମାନଙ୍କୁ ମିଲି ଯାଏସି ଇଜିଲି, ଆଉ ନା ଆପଣମାନେ ସେନ ଟିକେଟ୍ କରିବେ ଆଉ ସେନୁ ଖାଇ ପାରବେ। ତ ଇନର୍ ଭୋଗ ନା ଆପଣମାନେ ନିଶ୍ଚୟ ଖାଇବେ, ଏତେ ଟେଷ୍ଟି, ବହୁତ ଟେଷ୍ଟି ବନାସନ୍ ଇନ ଭୋଗ। ଆଉ ଯଦି ଆସୁଛନ୍ ବେଲେ ଇନ ଭୋଗ ଖାଇକରି ବାଧ୍ୟ ଯିବେ। ତ ବହୁତ ବହୁତ ଟେଷ୍ଟି ଇନ ଲାଗ୍ସି ଭୋଗଟା। ତ ଏଇଟା ଦେଖୁନ୍, ହେ ସାମ୍ନାରେ ଯେନ୍ ଅଛି ନା, ସେନୁ ଭୋଗ ମିଲ୍ସି। ଆଉ ଏଇଟା ଯାହାର ଯାହାର ମନସ୍କାମନା ଥିସି ଇନ ନା ସେନ୍ ବାନ୍ଧସନ୍। ତ ଏନ୍ତା ଅଛି, ପଛଆଡ଼େ ଏଇଟା ଅଛି। ଆଉ ଏଇଟା ଭୋଗ ବୋଲେ ଚାରିଟା ଦୁଆର ଅଛି ସେନ, ତ ଏଇଟା ଗୋଟେ ସେଥିରୁ ଗୋଟେ। ତ ଦେଖାଲି ଆପଣମାନଙ୍କୁ, କେନ୍ତା ଲାଗଲା କମେଣ୍ଟ କରିବେ। ଆଉ ଏଇଟା ସବୁଆଡ଼େ ଟିକେ ଟିକେ ଦେଖୁନ୍, ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ଏଇଟା ନା ବହୁତ ବଡ଼ ଏରିଆରୁ ସେ ଟେଣ୍ଟ ଭଳିଆ ଅଛି, ସେନ ନା ପୁରା ନଡ଼ିଆ ପେକ୍ ହେଇଥିଲା, ପୁରା ବହୁତ ବହୁତ ଏରିଆରୁ ନଡ଼ିଆ ମାନେ ବି ପଠାସନ୍। ତ ଏଇଟା ଦେଖୁନ୍, ସବୁଆଡ଼େ ଆପଣମାନକେ ବୁଲେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଇନ ନଡ଼ିଆ ମାନେ ବି ଫଟଉଥିଲେ। ଆଉ ଏଇଟା ତ ପୁରା ମା ତାରିଣୀଙ୍କ ପୁରା ମୂର୍ତ୍ତି ନାହିଁ, ସେଇଟା ସାଇଡ଼୍ରେ ଯେନ୍ ଅଛନ୍ ସେମାନଙ୍କରଟା ମାନଙ୍କୁ ମୁଇଁ ଦେଖୁଛେ ଆପଣମାନକେ। ବାକି ସେନ କିଛି ଏଲାଉ ନାଇଁ କରି, ତ ସେଟା ନାଇଁ କରି ମୁଇଁ। ତ ଦେଖୁନ୍, ଆମେ ଘଟଗାଁ ବୁଲି ସାରିଲା ପରେ ଏଇଟା ଗୁଣ୍ଡିଚା ଘାଇ ପଲେଇ ଆସିଲୁନ। ଆଉ ଘଟଗାଁରୁ ଏଇଟା ବହୁତ ପାଖେ ଅଛି, ଆଉ 10-15 କିଲୋମିଟର ହେବା, ବେଶୀ ନାଇଁ ହୁଏ। ତ ଆପଣମାନେ ଯଦି ଘଟଗାଁ ଯିବେ ବେଲେ ଇନକେ ନିଶ୍ଚୟ ଯିବେ। ଏଇଟା ୱାଟରଫଲ୍ ଗୋଟେ ଅଛି ଇନ, ଆଉ ବହୁତ ସାରା ସାମାନ ମାନେ ବି ଇନ ଥିସି। ଆଉ ଭ୍ୟୁ ଆପଣମାନେ କେବେ ଭୁଲି ବି ନାଇଁ ପାରନ୍, ଏତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଅଛି। ତ ଚାଲୁନ୍ ଦେଖମା ଆଉ କେନ୍ତା କାଣା ଅଛି ଯେ ଆପଣମାନକେ ମୁଇଁ ଦେଖାମି। ତ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ମୋର୍ ଭିଡ଼ିଓକେ।
ଆଉ ଟିକେ ଟିକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍, ଆର୍ ଭଲ୍ ଲାଗ୍ସି ବେଲେ ମୋର୍ ଚ୍ୟାନେଲ୍କେ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ସେ ଟାଇମ୍ରେ ନା ବହୁତ ଜଣ ଆସିଥିଲେ, ଭିଡ଼ ବି ବହୁତଟେ ଥିଲା। ତ ଦେଖୁନ୍, ଆମେ ଇନୁ କ୍ରସ୍ କର୍ମୁ, ତାରପରେ ଦେଖାମି ଆପଣମାନକେ ମୁଇଁ ସବୁ। ତ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍। ଦେଖୁନ୍, ୱାଟରଫଲ୍ କେତେ ପୁରା ଡିପ୍ ଅଛି, ବହୁତ ତଲକେ ଅଛି ସେଟା। ଆଉ ସେନୁ ନା ରାସ୍ତା ଅଛି ଯିବାର୍ ଲାଗି, ତ ଆମେ ନାଇଁ ଯାଇନ ବେଲେ ବହୁତ ଟାଇମ୍ ହେଇଯିବା, ଆମକେ ବୁଲବାର୍ ଅଛି ବହୁତ ଜାଗା, ତ ସେଥିର୍ଲାଗି ଆମେ ନାଇଁ ଯାଇ। ତାପରେ ଏଇଟା ଦେଖୁନ୍, ଇନର୍ ମାର୍କେଟ ପୁରା ବହୁତ ବଡ଼ ଏରିଆରୁ ମାର୍କେଟ ଅଛି ଇନ। ତ ଏବେ ଆମେ ଯାଉଛୁଁ ଏଇଟା ଭ୍ୟୁ ପଏଣ୍ଟ। ଇନ ନା ମିନାର ବି କହିଲେ ହେବା, ଭ୍ୟୁ ପଏଣ୍ଟ ବି କହିଲେ ହେବା। ତ ଇ ଉପରୁ ନା ଭ୍ୟୁ ପୁରା ପୁରା ଜବରଦସ୍ତ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ଆଉ ସମସ୍ତେ ଇନ ଫଟୋ ଫୁଟା ବି ହଉଥିଲେ ଆଉ ବହୁତେ ଭିଡ଼ ଥିଲେ। ତ ଆମେ ଗଲା ବେଲେ ଟିକେ କମି ଥିଲେ ନ ବହୁତ।
ପାହାଡ଼ ଏରିଆ ନା, ସେଥିର୍ଲାଗି ଟିକେ ଖରା ବି ହଉଥିଲା ଏ ପାଖେ। ତ ଆପଣମାନେ ଏଇ ଜାଗାକେ ଯାଇଛନ୍ କେ ମୋତେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆର୍ ଇନ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ମୋତେ ତ ପର୍ସନାଲି ବହୁତ ଭଲ ଲାଗଲା। ଆଉ ଆପଣମାନେ ଆସିଛନ୍ କେ ମୋତେ ଏଇ ଜାଗା କମେଣ୍ଟ କରିବେ। ତ ଦେଖୁନ୍, ତାପରେ ସେଟା ଦେଖି ଦୁଖା କରି ଆମେ ଆଉ ଗୋଟେ ନେକ୍ସଟ ଜାଗା ବାହାରି ଗଲୁନ। ଆଉ କେନ୍ ଜାଗା କାଣା ଆପଣମାନକେ ମୁଇଁ ସବୁ କହେମି। ତ ଇନ ମେଡ଼ିକାଲ କଲେଜ ଗୋଟେ ପଡ଼ିଥିଲା, ତ ମୁଇଁ ଟିକେ ଏଇଟା କ୍ୟାପଚର୍ କରି ପକାଲି। ତ ଆମେ ଯାଉଛୁଁ ଏବେ ଏକା ଯାଜପୁର। ଆର୍ ଯାଜପୁରରେ କାଣା ଅଛି ଆପଣମାନେ ତ ଭଲସେ ଜାଣିଛନ୍। ତ ହେଟା ଆଉ କାଣା କହେମି ଆପଣମାନକେ, ମୁଇଁ କାହିଁ ଯାଉଛେଁ ଯେ ତ ଦେଖାମି ଡାଇରେକ୍ଟ। ତ ଦେଖୁନ୍, ଏଇଟା ଯାଜପୁରର ମା ବିରଜା ମନ୍ଦିର, ଆଉ ଆପଣମାନେ ତ ଜାନିଥିବେ ଏକା। ତ ଏଇଟା ଦେଖୁନ୍, ଫାର୍ଷ୍ଟରେ ନା ଇନ ଶିବଲିଙ୍ଗ ପଡ଼୍ସି। ଆଉ ଇନ ନା କେତେ 108ଟା ବୋଧେ ଶିବଲିଙ୍ଗ ଅଛନ୍। ଆଉ ସେନ୍କେ ନା କ୍ୟାମେରା ନେଇ ଦେଖି, ତ ସେମାନେ ମନା କଲେ ଯେ ଆମେ ଇନ ନାଇଁ ଦେଖି। ଭିତରଟା ଦେଖୁନ୍, ଭିତରଟା ବଡ଼ ବଡ଼ ଶିବଲିଙ୍ଗ ମାନେ ଅଛି। ଆଉ ଏଇ ସାଇଡ଼୍କେ ଅଛି ସେ ଛୋଟ ଛୋଟଟା, ତ ଆପଣମାନକେ ସେଟା ମୁଇଁ ଦେଖିଛେ, ତ ସେଟା ମୁଇଁ ଦେଖାମି। ଦେଖୁନ୍, ଏଇଟା ମା ବିରଜା ମନ୍ଦିର ଏଇଟା। ତ ଇନ ସବୁ ଲାଇନ୍ ଲାଗିଥିଲେ, ତ ଏଇଟା ଆମେ ଯିମୁ ମନ୍ଦିରକେ।
ତ ଦେଖୁନ୍, ଏଇଟା ସମସ୍ତେ ଲାଇନ୍ ଲାଗିଛନ୍, ଆମେ ବି ଲାଗିଛୁ ମନ୍ଦିର ଭିତରକେ ଯିବାର୍ ଲାଗି। ଆଉ ଆମେ 3 ବଜେ ଆଡ଼େ ପହଞ୍ଚିଲୁ ଇନକେ। ତ ଇନ ବେଶୀ ଭିଡ଼ ନାଇଁ ଥାଇ, ବହୁତ କମ୍ ଭିଡ଼ ଥିଲେ, ତ ଚଲବା। ତ ଇଜିଲି ମାଙ୍କର ଦର୍ଶନ ବି ହେଇଗଲା ଆମକେ। ଏତେ ଭିଡ଼ ଥିଲେ ବାକି କିନି 2 ମିନିଟ୍ରେ ଗଲା ଭଳିଆ ଲାଗଲା, ବହୁତ ଜଲ୍ଦି ଗଲା ଭଳିଆ ଲାଗଲା ମନ୍ଦିର ଭିତରକେ। ତ ଏନ୍ତା କିଛି ଦେଖୁନ୍, ଇନ ନଜାରା ଅଛି ମା ବିରଜା ମନ୍ଦିରଟା। ଆପଣମାନେ ଆସିଛନ୍ କେ କମେଣ୍ଟ କରିବେ। ଆଉ ଦେଖୁଛନ୍ ତ ଭିଡ଼ ବେଲେ ବି ହେତେ ଭିଡ଼ ନାଇଁ, ଚଲବା। ତ ଏଇଟା ଦେଖୁନ୍, ଆମେ ଏଣ୍ଟ୍ରି କରୁଛୁ ଏଇଟା ମନ୍ଦିର ଭିତରକେ। ଆଉ ଏଇଟା ମୁଇଁ ନା କଲେ କଲେ ଭିଡ଼ିଓ ଟିକେ କରି ପକେଇଛେ ଆପଣମାନଙ୍କର ଲାଗି। ତ ଦେଖି ବି ନେଇ ପାରିଲି ମୁଇଁ ସେନ ବେଲେ ଦେଖୁଥିଲି, ତ ସେଥିର୍ ଲାଗି ମୁଇଁ ଆଉ ଭିଡ଼ିଓ କରି ନେଇ ପାରିଲି। ଆଉ ଏନ୍ତା କିଛି ଦେଖୁନ୍ ନଜାରା ଅଛି ମା ବିରଜା ମନ୍ଦିରର। ତ ଏଇଟା ଦେଖୁନ୍, ଆପଣମାନକେ ଟିକେ ଟିକେ ଦେଖେଇ ଦଉଛେ ସବୁ ଏରିଆ। ଆଉ ଆପଣମାନକେ ବିରଜା ମନ୍ଦିର କେନ୍ତା ଲାଗଲା, କେବେ ଆସିଥିଲେ କି ମୋତେ କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଏଇଟା ବଡ଼ ଘଣ୍ଟିଟେ ଇନ ଥିଲା, ତ ବହୁତ ବଡ଼ଟା ଗୋଟେ ଥିଲା। ଆଉ ଆପଣମାନକେ ମୁଇଁ ଦେଖାମି ଆଉ କାଣା କାଣା ବିରଜା ମନ୍ଦିର ଭିତରେ ଅଛି ଯେ। ଏଇଟା ଦେଖୁନ୍, କୁଆଁ ଗୋଟେ ଅଛି। ଆଉ ଇନ ନା ଭଗବାନଙ୍କର ଯେତେ ବି ସବୁ କିଛି ହେସି ନା, ପ୍ରସାଦ ବନସି କି ଯାହା ବି ହେସି, ଇ କୁଆଁରୁ ବୋଧେ ହେସି। ଆଉ ସେନ କହୁଥିଲେ, ତ ମୁଇଁ ଜାନିଛେ। ଆଉ ଏଇଟା ସେ ଗଛ ଯେନ କି ମନ୍ନତର ସବୁ କିଛି ବାନ୍ଧା ହେସି, ଯେନ୍ ମନ୍ନତ କରସନ୍ ସେମାନେ ଇନ ବାନ୍ଧସନ୍। ଆଉ ଏଇଟା ଦେଖୁନ୍, ସେ ଲିଙ୍ଗର କଥା କହୁଥିଲି, ତ ଭିଡ଼ିଓ ଜଷ୍ଟ ଟିକେ ନ କରୁଛେଁ, ସେନ ମନା କଲେ ଭିଡ଼ିଓ କରବାର୍ ଲାଗି, ତ ସେଥିର୍ଲାଗି ଭିଡ଼ିଓ ନାଇଁ କରି। ଆଉ କେନ୍ କେନ୍ ମନ୍ଦିରରେ କେନ୍ କେନ୍ ଭଗବାନ ଅଛନ୍ ବେଲେ ଭଗବାନ ତ ଗୁଟେ, ବାକି କିନି ତାଙ୍କର୍ କେନ୍ କେନ୍ ନାଁରଟା ଅଛନ୍, ସବୁ କିଛି ଇନ ଦେଖୁନ୍ ଅଛି। ଆଉ 148ଟା କି କେତେଟା ଏନ୍ତା ଥିଲେ ଇନ। ତ ଶିବଲିଙ୍ଗ ମାନେ କାଣା କାଣା ସବୁ କିଛି ଇନ ଥିଲା। ତ ଇଟା ମୁଇଁ ଭିଡ଼ିଓ କରିପାରିଲି ଆଉ ଇନ ଭିଡ଼ିଓ କରିଛେଁ। ତ ଏନ୍ତା କିଛି ଥିଲା, କେତେଟା ଲିଙ୍ଗ ଅଛନ୍ ଆର୍ ସେ ଲିଙ୍ଗର ନାଁ ମାନେ କାଣା ସବୁ ଇନ ଥିଲା। ଆଉ ସବୁ ପଢ଼ଲି, ବାକି କିନି ଟିକେ ଟିକେ ଭୁଲି ହେଇଗଲାନ। ଆଉ ଇନ ଦେଖୁନ୍ ଆପଣମାନେ, ଲିଙ୍ଗର ଉପରେ ଜଷ୍ଟ ଦିୱାଲରେ ନା ସବୁ ଲେଖା ହେଇଛେ। ତ ଇନ ବହୁତଟେ ଲିଙ୍ଗ ଥିଲେ, ମିନିମମ୍ 148ଟା କି 145 ହେନ୍ତା କେତେ ଗୋଟେ ଥିଲେ, ମୋର୍ ମନେ ନି ପଡ଼ବାର୍, ବାକି ବହୁତଟେ ଲିଙ୍ଗ ମାନେ ଥିଲେ ଇନ। ତ ଭଲ୍ ଲାଗଲା ଇନକେ ବୁଲିକରି। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲେ ଟିକେ ଟିକେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆର୍ ଆଜିର୍ ଲାଗି ଏତ୍କି ଏକା, ବାଏ ବାଏ।